ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର କଥା ଯେତେବେଳେ ଆମେ ଚିନ୍ତା କରୁ, ଗୁରୁଙ୍କର ଟିକିଏ କରୁଣା ପାଇଁ ମନ ଯେତେବେଳେ ଆର୍ଦ୍ର ହୁଏ, ବ୍ୟାକୁଳ ହୁଏ, ସେତେବେଳେ ହାତ ଆପେ ଆପେ ଯୋଡ଼ି ହେଇଯାଏ। କେତେ ମନ୍ତ୍ର ନିଜ ଭିତରେ ପ୍ରତିଧ୍ୱନିତ ହୁଏ, କେତେ ଶୁଣିଲା କଥା ମନ ଭିତରକୁ ଆପେ ଆପେ ଝରି ଆସେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଅଜ୍ଞାନ ତିମିର ଭିତରୁ ଆଲୁଅର ବାଟଟିଏ ପାଇବା ପାଇଁ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ନାନା ପ୍ରାଣୀ ମୟ ଧରିତ୍ରୀ ପ୍ରଭୁଙ୍କ ବଗିଚାର ପରି, ପ୍ରାଣୀ ବୀଜ ଅନ୍ୟ ଲୋକର, ପ୍ରାଣୀ ବୀଜ ବନେ ଧରାର, ଅନ୍ୟ ଲୋକର ସୂକ୍ଷ୍ମବାସୀ ପୃଥିବୀରେ ରହିଲେ ଆସି। ଜୀବ ଇତିହାସ ଧରାରେ ଗଢ଼ି ଉଠିଛି ଏ ପ୍ରକାରେ, ଅତି ମାନସୀ ଜୀବଙ୍କର ଧରାଜି ଗବେଷଣାଗାର। ନରକୁ ନିଜ ଜ୍ଞାନ ଦେଲେ, ଅସଂଖ୍ୟ ସଭ୍ୟତା ଗଢ଼ିଲେ। ନରରେ ଜ୍ଞାନର ସ୍ଫୁରଣ, ମୂଳରେ ମାନି କାରଣ, ସ୍ଥୂଳ ଜ୍ଞାନ ଦେଲେ ପ୍ରଥମେ, ଦିବ୍ୟ ଜ୍ଞାନ ଭରିଲେ କ୍ରମେ। ଯେମିତି ମାଳି ବଗିଚାରେ ଫୁଲ ଫଳକୁ ରକ୍ଷା କରେ, ସାର ପାଣି ଦେଇ ସ୍ନେହରେ ବୃକ୍ଷଲତାଙ୍କୁ ପୃଷ୍ଟ କରେ, ଗଢ଼ିବାକୁ ଉତ୍କୃଷ୍ଟ ଫଳ ମାଳିର ମନ ଯେ ବ୍ୟାକୁଳ, ଉତ୍ତମ ଫଳ ହେଲେ ଜାତ ବୀଜକୁ ଲଗାଏ ଅନ୍ୟତ୍ର। ପ୍ରକୃତିର ଏହା ନିୟମ, ପ୍ରାଣୀ ଠାରୁ ପ୍ରାଣୀର ଜନ୍ମ, ଆଗେ ଜଳ ସ୍ଥଳଚର, ବ୍ୟମଚରର ପରେ ନର, ଜୀବ ପ୍ରାଣୀ ଭରା ଧରିତ୍ରୀ, ତହିଁ ଅସଂଖ୍ୟ ପ୍ରାଣୀ ଜାତି, ପ୍ରାଣୀଙ୍କ ମଧ୍ୟେ ଶ୍ରେଷ୍ଠ ନର, ନର ପୂର୍ବ ପ୍ରାଣୀ ତର, ଉନ୍ନତ ନର ଜନମିଲା, ନରରୁ ନର ବୀଜ ହେଲା, ନର ବୀଜକୁ ଅନ୍ୟ ସ୍ଥାନେ ରୋପଣ କଲେ ସିଦ୍ଧମାନେ।
କରନ୍ତି ସ୍ୱେଚ୍ଛାରେ ଦୂରସ୍ଥ ଗ୍ରହ ଓ ଲୋକରେ। ପିତୃପୁରୁଷ ପ୍ରାଣୀଙ୍କର ମହତ ଲୋକ ଅଟେ ଘର। ଭିନ୍ନ ସ୍ଥାନରେ ପିତୃଗଣ ଜୀବ ଗଢ଼ିଲେ ଭିନ୍ନ ଭିନ୍ନ। ମହଲୋକର ଦିବ୍ୟ ଜନ ପ୍ରାଣୀ ଜାତି କଲେ ସୁଜନ। ଜାତି ପ୍ରଜାତି ସୃଷ୍ଟି କଲେ, ଶେଷରେ ନରକୁ ଗଢ଼ିଲେ। ଯେ ଜୀବ ମରଣର ପରେ ମହତ ଲୋକ ପାର କରେ, ମହାସିଦ୍ଧ ସେ ଯୋଗୀ ବର, ଅଧିବାସୀ ଦିବ୍ୟ ଲୋକର। ମଣିଷ ଗର୍ଭ ଧାନ ପରେ ଜନମେ ବିହିତ କ୍ଷଣରେ, ଶୁଦ୍ଧ ଭକତ ପ୍ରକୃତରେ ଜନମେ ଗୁରୁଙ୍କ ଇଚ୍ଛାରେ। ଗ୍ରହ ପୃଷ୍ଠର ଜୀବ ପ୍ରାଣ ଏମାନଙ୍କ ଦ୍ୱାରା ଉତ୍ପନ୍ନ। ଏମାନେ ଅତି ବାହି ଜୀବ କରନ୍ତି ଯେ ଗମନ ତୀବ୍ର।
ଶବ୍ଦ ଭିତରେ କେତେ କଥା ନିହିତ ଅଛି, ତାକୁ ଆମେ ଆପଣେଇ ନେଇ ସେଇ ଶବ୍ଦକୁ ଆପଣାର କରି ପାଳି ବସିଲେ କେତେ କଥା କେତେ ବାଟ ଆମ ଆଗରେ ଖୋଲିଯିବ, ଭାବନାର ଦିଗନ୍ତ ବିସ୍ତୃତ ହେବ। ବାବା ଥରେ ମହଲସାପତିଙ୍କୁ କହିଲେ, ଘରୁ ଅନ୍ଧାରରେ ବାହାରିଲା ବେଳକୁ ଲଣ୍ଠନ ଧରି ବାହାରିବ, ବାଟରେ ଚୋର ହାବୁଡ଼ରେ ପଡ଼ିବାର ସମ୍ଭାବନା ଅଛି। ମହଲସାପତି ବାବାଙ୍କର କଥାକୁ ତ ଅମାନ୍ୟ କରନ୍ତିନି କେବେ, ଲଣ୍ଠନ ଧରି ବାହାରିଲେ। ବାଟରେ ଦେଖିଲେ ଗୋଟେ ସାପଟିଏ ବାଟରେ ଅଛି, ତ ତାକୁ ହିଁ ଚୋର ବୋଲି କହିଥିଲେ। ଇଏ କ'ଣ କେବଳ ମହଲସାପତିଙ୍କ ପ୍ରତି ନିର୍ଦ୍ଦେଶ? ଅନ୍ଧାରରେ ଗାଁ ଗାଉଁଲିରେ ଆମେ ଯେତେବେଳେ ବାହାରକୁ ବାହାରୁଥାଏ, ସେତେବେଳେ ନିଶ୍ଚୟ ଆଲୁଅଟିଏ ଧରି ବାହାରିବା। ବାଟରେ କଣ୍ଟା ଅଛି, ଝଟା ଅଛି, କିଏ କ'ଣ ଅଛନ୍ତି, ସାପ ଅଛି, ଏସବୁ ଆମକୁ ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ। ଆଉ ଆମେ ହୁସିଆରି ରହିଲେ ଅନେକ ପ୍ରତିବନ୍ଧକ ଦୂର ହେଇଯିବ। କେତେ କେତେ ଅନୁଭୂତି କାହାର ଥିବ, କିଛି ଅନୁଭୂତିକୁ ନେଇ ସାଇ ଅନୁଭୂତି।
ଗତ ମେ ମାସରେ ଆମେ ଯାଇଥିଲୁ ଶିରିଡ଼ି। ଦେଖିନଥିଲି ନୂଆ ନୂଆ ଜାଗା। ଯେତେବେଳେ ଶିରିଡ଼ି ବାହାରିଲି, ସେତେବେଳେ ଷ୍ଟେସନ୍ ମାଷ୍ଟର ମୋତେ କହିଲେ, ଆଜ୍ଞା ଟିକେଟ୍ ଆପଣଙ୍କର ଗୋଟିଏ ପ୍ଲାଟଫର୍ମରେ ହେବନି, ନାଇଁ ଗୋଟିଏ ଡବାରେ ହେବନି। ଆମେ ଦୁଇଟି ଫ୍ୟାମିଲି ଯାଇଥାଉ। ସେଦିନର ଅନୁଭୂତି ମୋତେ ସେ ଷ୍ଟେସନ୍ ମାଷ୍ଟର ଡାକିକିରି କହିଲେ, ଆଜ୍ଞା ଆସନ୍ତୁ, ଆପଣଙ୍କର ଟିକେଟ୍ ମୁଁ ଗୋଟିଏ ଡବାରେ ହିଁ କରିଦେବି। ପୁନର୍ବାର ଗଲୁ ଏବଂ ଗୋଟିଏ ଡବାରେ ଟିକେଟ୍ ହେଲା। ସେମିତି ବାବାଙ୍କୁ ନାମ ଡାକି ଡାକି ଯାଇକିରି ଶିରିଡ଼ିରେ ପହଞ୍ଚିଲୁ। ରାତି 11ଟାରେ ଯେତେବେଳେ ଶିରିଡ଼ିରେ ପହଞ୍ଚିଲୁ, ସେତେବେଳେ କେଉଁଠି ରହିବୁ କ'ଣ କରିବୁ ଜାଣିନଥିଲୁ। ଗାଡ଼ିବାଲା ମୋତେ ନେଇକିରି ଗଲା ଏବଂ ବାବାଙ୍କର କରୁଣାରେ କୃପାରେ ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ଆମେ ରହିଲୁ। ବୁଧବାର ଦିନ ରାତିରେ ପହଞ୍ଚିଲୁ। ଗୁରୁବାର ଦିନ ସକାଳୁ ବାବାଙ୍କର କାକଡ଼ ଆରତୀ। ଭୋରୁ ଭୋରୁ ଆମେ ମନ୍ଦିର ଯେତେବେଳେ ବାହାରିଲୁ, ସେତେବେଳେ ବାବାଙ୍କୁ ଆମେ କହିକିରି ବାହାରିଲୁ। ମୁଁ ଯାଇଥିଲି, ମୋ ମିସେସ୍ ଯାଇଥିଲା, ବାପା ମା, ଶାଶୁ ଶ୍ୱଶୁର, ପୁଅ ଝିଅ ସମସ୍ତେ ଆମେ ଯାଇଥାଉ। ଯେତେବେଳେ ଯାଇ ଠାକୁରଙ୍କ ବାବାଙ୍କ ପାଖରେ ପହଞ୍ଚିଲୁ, ବାବା ଏତେ ବାଟରୁ ଆସିଛୁ, ଆମକୁ କୃପା କର। ଯେତେବେଳେ ବାବାଙ୍କ ଦର୍ଶନ କରି ପ୍ରଥମ ଦିନ ବାବାଙ୍କର ସମାଧିର ମସ୍ତକ ପାଖରେ ଦର୍ଶନ କଲୁ।
ମସ୍ତକ ବାଟେ ଦର୍ଶନ କରି ଆସିଲୁ। ଦ୍ୱିତୀୟ ଦିନ ସାମ୍ନାରେ ଦର୍ଶନ କଲୁ। ପ୍ରଥମ ଦିନ ସାମ୍ନାରେ, ଦ୍ୱିତୀୟ ଦିନ ମସ୍ତକ ପାଖରେ ଦର୍ଶନ କଲୁ ଏବଂ ତୃତୀୟ ଦିନ, ଶେଷ ଦିନ ଆମେ ଆସିଲୁ ବାବାଙ୍କର ସେଇ ଚରଣ ଛୁଇଁକିରି, ସମାଧିର ଚରଣ ଛୁଇଁକିରି ଆମେ ଆସିଲୁ। ପ୍ରଥମ ଦିନ ଯେତେବେଳେ ଚରଣ ବାବାଙ୍କ ପାଖରେ ଦର୍ଶନ କରି ଆସିଲୁ, ମୁଁ ସେଠୁ ବାବାଙ୍କ ପାଖରେ ବସିଲି। ମୋ ମିସେସ୍କୁ କହିଲି, ଏଇଠି ଆମେ ବସିବା ଯେପର୍ଯ୍ୟନ୍ତ ବାବାଙ୍କର କୃପା ନ ହୋଇଛି। ଆମେ ବସିଛୁ, ଆଖି ବନ୍ଦ କରି 15 ମିନିଟ୍ ବସିଲା ପରେ ସେତେବେଳେ ଦେଖିଲୁ ସ୍ୱଦେହରେ ବାବା ଆସି ମୋତେ ଡାକୁଛନ୍ତି, "बच्चे, ओ बच्चे, ଆଖି ଖୋलो, तेरे लिए लेके आया हूँ।" ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଅଭିଭୂତ ଭାବରେ ଠିଆ ହେଲି ଏବଂ ବାବାଙ୍କର ସ୍ୱଚକ୍ଷୁରେ ବାବାଙ୍କୁ ଦର୍ଶନ କଲି। ଦର୍ଶନ କରି ଆଖିରୁ ଝରଝର ହେଇ ଲୁହ ଝରି ପଡ଼ୁଥାଏ। ମୋ ଝିଅକୁ କହିଲି, ଝିଅ ଦେଖ, ପ୍ରକୃତରେ ବାବା ସ୍ୱଦେହରେ ଆସି ଆମକୁ ଦର୍ଶନ ଦେଇଛନ୍ତି। ଏବଂ ସେଇ ଲିମ୍ବପତ୍ର ହାତରେ ଆଣିକିରି ବାବା ମୋତେ ନିଜେ ସ୍ୱଦେହରେ, ନିଜେ ସେଇ ବାବାଙ୍କର ଅବତାର, ବାବାଙ୍କର ରୂପ, ସେହି ଅଲୌକିକ ରୂପରେ ବାବା ମୋତେ ଆସି ସାକ୍ଷାତ ଦର୍ଶନ ଦେଲେ ଏବଂ ମୋ ହାତରେ କହିଲେ, "ବାବା, उसको लेके जाओ, तेरे लिए लेके आया हूँ।" ମୁଁ ସେଇ ଲିମ୍ବପତ୍ରକୁ ଧରି ବାବାଙ୍କୁ ପ୍ରଣାମ କରି ପୁଣି ପୁନର୍ବାର ଆଖି ଖୋଲି ଦେଖିଲା ବେଳକୁ ସେ ଶରୀର ଆଉ ନାହିଁ, ସେଠି ଆଉ କେହି ଦୃଶ୍ୟ ହେଲେନି। ଏଇଭଳି ଅନୁଭୂତି ମୁଁ ଆସିଲି ଏବଂ ବାବାଙ୍କୁ ଭାବିଲି ଯେ ପ୍ରକୃତରେ ପ୍ରେମ ଆଉ ଶ୍ରଦ୍ଧା ଦ୍ୱାରା ହିଁ ବାବାଙ୍କୁ ପାଇହେବ। ବାବା ସର୍ବତ୍ର ଅଛନ୍ତି। ସେତିକି ପ୍ରେମ, ସେତିକି ଭକ୍ତି ଏବଂ ସେତିକି ଶ୍ରଦ୍ଧା ହେଲେ ମଣିଷ ଜୀବନରେ ସାର୍ଥକ ହେବ। ଏଇ ଗତ ମାସରେ ବାପାଙ୍କର ପାରାଲିସିସ୍ରେ ଆଟାକ୍ ହେଲେ ଏବଂ ଆଦିତ୍ୟ କେୟାରରେ ଆଡ଼ମିସନ୍ କଲୁ। ଏବଂ ସେତେବେଳେ ଆଡ଼ମିସନ୍ କରିବା ପରେ କିଛି ଖାଇପାରୁନଥାନ୍ତି, କଥା ବି ହେଇପାରୁନଥାନ୍ତି। ମନରେ ଆସିଲା କ'ଣ କରିବି? ସେଠୁ ଆସିଲି, ଅଫିସ୍ ପାଖରେ ମନ୍ଦିର, ବାବାଙ୍କ ମନ୍ଦିର, ଗୁରୁବାର ଦର୍ଶନ କଲି। ବାବାଙ୍କ ଫୁଲ ନେଇକରି ବାପାଙ୍କର ମୁଣ୍ଡ ପାଖରେ ରଖିଲି ଏବଂ ବାପା ମୋତେ କହିଲେ, ବାବାରେ, ମୁଁ ତା ପରଦିନ ସାଇବାବା ଆସିଥିଲେ, ମୋ ଅଣ୍ଟିରେ ପ୍ରସାଦ ଦେଇଗଲେ ଏବଂ କହିଗଲେ, ତୁମେ ଶୀଘ୍ର ଭଲ ହେଇଯିବ। ମୁଁ କହିଲି, ବାବା, ବାବା, ମୁଁ ସାଇବାବାଙ୍କ ପାଖରୁ ଆସିଛି, ମନ୍ଦିର ଫୁଲରୁ ଆଣିଛି, ତୁମ ପାଖରେ ରଖିଛି। ପ୍ରକୃତରେ ସେ ସାଇବାବା ଆସିକିରି ବାବାଙ୍କୁ ହାତ କହିଲେ ଏବଂ ସେଇଦିନଠୁ ଅତି ଶୀଘ୍ର, ଡାକ୍ତର କହିଲେ ଡେରି ହେବ, ତା ପରଠୁ ବାପା କଥା କହିପାରିଲେ ଏବଂ ସବୁ ଜିନିଷ ସମ୍ଭବ ହେଇପାରିଲା ବହୁତ ଶୀଘ୍ର। 7 ଦିନ ଭିତରେ, ଯେଉଁ ଜିନିଷ 6 ମାସରେ ହେବା କଥା, 7 ଦିନ ଭିତରେ ହେଇଗଲା।
ଯେଉଁ ଅନୁଭୂତି ଆପଣମାନେ ପାଉଛନ୍ତି, ତାକୁ ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ କାହାକୁ କାହାକୁ ବାଣ୍ଟିବା ପାଇଁ। ଆପଣଙ୍କୁ ସାହାଯ୍ୟ କରିବ ସାଇ ମାଙ୍ଗଲ୍ୟ। ମନ ଭିତରେ କିଛି ମଧୁ ଗୁଞ୍ଜନ ଶୁଭିବ, ମଧୁରତାର ବାତାବରଣ ସୃଷ୍ଟି ହେବ। ମନ ମଧୁର ହେଲେ ହାତ ବି ମଧୁର କାମ କରିବା ପାଇଁ ଲାଗିବ। ସମସ୍ତଙ୍କ ବିଷୟରେ ଆମେ ଭଲ କଥା ଚିନ୍ତା କରିପାରିବା। ଶ୍ରୀ ସାଇ ଭଜନ।
हजारों तारीखें बदली, हजारों सल्तनत बदले, हजारों तारीखें बदली, हजारों सल्तनत बदले, न बदली है न बदलेगी हुकूमत मेरे बाबा की, न बदली है कोई गम नहीं, मेरा साईं बादशाह है, मुझको कोई गम नहीं। जो बिगड़ी बन नहीं सकती उसे साईं बनाते हैं, जो बिगड़ी बन नहीं सकती उसे साईं बनाते हैं, अपने हाथों से बाबा जिंदगी सजाते हैं, अपने मुरादों की शिकायत को मिटाते हैं, देखे जो आंसू उसके बाबा दौड़ आते हैं, देखे जो आंसू उसके बाबा दौड़ आते हैं। हो मेरा साईं बादशाह है, मुझको कोई गम नहीं, मेरा साईं बादशाह है, मुझको कोई गम नहीं। हजारों तारीखें बदली, हजारों सल्तनत बदली, हजारों तारीखें बदली, हजारों सल्तनत बदली, न बदली है न बदलेगी हुकूमत मेरे बाबा की, न बदली है न बदलेगी हुकूमत मेरे बाबा की। हो मेरा साईं बादशाह है, मुझको कोई गम नहीं, मेरा साईं बादशाह है, मुझको कोई गम नहीं, मेरा साईं बादशाह है, मुझको कोई गम नहीं, मेरा साईं बादशाह है, मुझको कोई गम नहीं।
ଭୋକରେ ଥାଇ କୌଣସି କାମ କରିବା ପାଇଁ ବାବା ଚାହୁଁନଥିଲେ। ଥରେ ଏମିତି ଜଣେ ତାଙ୍କ ପାଖକୁ କୋପରଗାଁରୁ ବୁଲିବାକୁ ଆସିଲେ। ବାଟରେ ଆମ୍ବ ଦୁଇଟି ରଖିଥିଲେ ଖାଇବା ପାଇଁ। ଆମ୍ବ ସେମିତି ଅଛି, ଭୁଲିଗଲେ। ବାବାଙ୍କ ପାଖରେ ପହଞ୍ଚିଲେ। ବାବା ଜାଣିପାରିଲେ ତାଙ୍କ ପେଟର ଭୋକର କଥା। କେହି ଜଣେ ଆଣି ତାଙ୍କୁ ପେଡ଼ା ଦୁଇଟା ଦେବାରେ ସେ ତାଙ୍କୁ ଗୋଟିଏ ପେଡ଼ା ଦେଲେ। ସେଇ ପେଡ଼ା ଖାଇସାରିଲା ପରେ ସେ ଆଉ ଗୋଟିଏ ପେଡ଼ା ଦେଲେ। ଭାବୁଥିଲେ ଏଥିରୁ ଖଣ୍ଡେ ମୁଁ ଘରକୁ ନେଇଯିବି, ବାବା କିନ୍ତୁ ନିର୍ଦ୍ଦେଶ ଦେଲେ ତମେ ଖାଇନିଅ। ଏମିତି ମନ କଥା ବୁଝିପାରୁଥିବା ସେଇ ସଦ୍ଗୁରୁ, ତାଙ୍କରି ପାଖରେ ପ୍ରଣତି। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସେଇ ସଦ୍ଗୁରୁ ସାଇନାଥଙ୍କର କଥା। ସାଇ
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।